ଲକ୍ଷ୍ମୀ ହେଉଛନ୍ତି ଶୋଭା, ସୌଭାଗ୍ୟ, ସମ୍ପଦ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ପଦ୍ମବନରେ ବାସ କରିଥିବାରୁ ତାଙ୍କର ଅନ୍ୟ ନାମ ପଦ୍ମାଳୟା। ସେ ସୀତା ରୂପରେ ଭୂଗର୍ଭରୁ ସୃଷ୍ଟି ହୋଇ ରାମଙ୍କୁ ବିବାହ କରିଥିଲେ। ପରେ ରୁକ୍ମଣୀ ରୂପରେ କୃଷ୍ଣଙ୍କ ପ୍ରାଣପ୍ରିୟା ହୋଇଥିଲେ। ମହାମାୟାଙ୍କ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିଛନ୍ତି ମା। ସୁସଜ୍ଜିତ ବିଭିନ୍ନ ପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପୂଜା ଅବସରରେ ପ୍ରଥମେ ପୂର୍ଣ୍ଣ ଘଟ ସ୍ଥାପନ କରାଯାଇଥିଲା ଏବଂ ପରେ ଏହି ପୂର୍ଣ୍ଣ ଘଟକୁ ଶୋଭାଯାତ୍ରାରେ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଚାରିଆଡ଼େ ଧନଦାତ୍ରୀଙ୍କ ପୂଜା ଆରାଧନା। କେଉଁଠି ମା ସୁନାରେ ତ କେଉଁଠି ରୂପାରେ ସୁସଜ୍ଜିତା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। ଭକ୍ତିମୟ ପରିବେଶ ମଧ୍ୟରେ ନିଜର ମନସ୍କାମନା ପୂରଣ ପାଇଁ ଭକ୍ତ ମାଙ୍କ ପାଖରେ ଦୀପ ଜାଳୁଛନ୍ତି। ମା ପଦ୍ମାସନୀଙ୍କୁ ପଦ୍ମଫୁଲ ଅର୍ପଣ କରି ସନ୍ତୁଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ଝଲସି ଯାଉଛି ଚାରିପାଖ। ମାଙ୍କ ପୂଜା ଅର୍ଚ୍ଚନା ପାଇଁ ବ୍ରାହ୍ମଣ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ମାଙ୍କ ଆଳତି ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମାଙ୍କୁ ଆରାଧନା କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସମୁଦ୍ର ମନ୍ଥନ ସମୟରେ ବରୁଣ ରାଜାଙ୍କ ଗର୍ଭରୁ ଉତ୍ପନ୍ନ ହୋଇଥିଲେ ମା ମହାଲକ୍ଷ୍ମୀ। ଏହି ସମୟରେ ମାଙ୍କୁ ଗଜଦ୍ୱୟ ଦୁଇ ପାର୍ଶ୍ୱରେ ସୁବର୍ଣ୍ଣ ପୁଷ୍ପରେ ଅଭିଷିକ୍ତ କରାଯାଉଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ମା ଗଜଲକ୍ଷ୍ମୀ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ଲକ୍ଷ୍ମୀ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥିଲେ ମଧ୍ୟ ଭକ୍ତଙ୍କୁ ମୋକ୍ଷ ଓ ତ୍ୟାଗ ପ୍ରଦାନ କରିବାରେ ସିଦ୍ଧହସ୍ତା, ଯେଉଁଥିପାଇଁ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଭକ୍ତମାନେ ମାଙ୍କଠାରେ ଐଶ୍ୱର୍ଯ୍ୟ, ସମ୍ପଦ ଓ ମୋକ୍ଷ କାମନା କରୁଛନ୍ତି।